ଆପଣମାନେ ନମସ୍କାର। ଆପଣମାନେ ତେବେ ଭଲ ଅଛନ୍ତି ତ?
ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଯେତେ ଓଡ଼ିଆକୁ ଦେଖିବେ।
କଣ କରୁଛୁ ଜଗା ତୁ?
ମୁଁ ବା ଠାକୁରଙ୍କୁ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରୁଛୁ ଠାକୁରଙ୍କୁ? ଆମ ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି, ତାଙ୍କୁ ବି ଗୋଟେ ନମସ୍କାର କରିଦେ।
ନମସ୍କାର।
ସମସ୍ତଙ୍କୁ ଗେଲ କରିଦଉଛି। ଆଉ କଣ କ କ କ କ ଆମ ଭିଡିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆମ ଭିଡିଓକୁ ତା ପାଖରେ ଦେଖିବେ।
ଜମା ବି ସ୍କିପ୍ କରିବେନି।
ଜମା ବି କିକ୍ କରିବେନି।
କିକ୍ କରିବେନି। ଯାହା ବୁଝୁଛି ସେ ସେଇଆ କହୁଛି। ଆଉ କଣ? ତୁ ଏତେ ଦିନ ହେଲା ଭିଡିଓ ମାନେ କୁଆଡେ ଯାଇଥିଲୁ, ଆସୁନଥିଲୁ?
ଏ ଗାଁକୁ ମା ଦତ୍ତ।
ହେ, ପାଠ ପଢାକୁ ଯାଉଛି, ସେଥିପାଇଁ ଆସିପାରୁନି। ସକାଳ ବେଳା କାଇଁ ଆସିପାରୁନୁ? କୁଆଡେ ଯାଉଛୁ?
ସକାଳ ବେଳେ ବା ବର୍ଷା ହୁଏ, ମୁଁ ସେଇ ମାନୁନି ବା।
ସକାଳ ବେଳା ବର୍ଷା ହଉଛି ବୋଲି ଆସିପାରୁନୁ?
ନା।
ବର୍ଷା ତ କୋଉ ଦିନଠୁ ଆସୁନି। ଆଉ ମୋ ଓଠରେ କଣ ଲଗେଇଛି? ମୋ ଓଠରେ କଣ ଲଗେଇଛି?
ନେଲି ପାଇପ୍।
ନେଳି ପାଇପ୍ ଲଗେଇଛି?
ନା।
ଆଉ କଣ?
ନା, ନୀତି ପିଟି।
ନିଟି ପିଟି, ନିଟି ପିଟି ନା ଚିଟି ପିଟି? ହଉ, ଚାଲ ଆମ ଭିଡିଓକୁ ଷ୍ଟାର୍ଟ କରିବା। ଆଜି ଆମର ଗୋଟେ ମିଠା ଆଇଟମ ହବ, କହିଦେ।
ଆମର ଆଜି ମିଠା ଆଇଟମ ହବ।
ସବୁ ପୁରା ଦେଖିବେ।
ଆମର ପୁରା ସବୁ ଆଟଟା ଇଏରୁ କାନୁନୁ।
ଦେଖନ୍ତୁ, ମୁଁ କ୍ଷୀରକୁ ଭଲସେ ଛିଡ଼େଇ ଦେଇଛି। ଇଏ ଛେନା ହେଇଯାଇଛି, ତ ମୁଁ ଏଇ କପଡ଼ାରେ ତାକୁ ଭଲକି ଛାଣିଦେବି।
ମୋର ବି ଏଟା ବୁଝୁଛି।
ମୁଁ ଚିପୁଡ଼ି ବି ସେତେବେଳେ କରିବି। ମୁଁ ଏଠି 3 ଚାମଚ ମଇଦା ଦେଇଛି। ପରେ ଆକୁ ଦେଖନ୍ତୁ, ଏଇଟା ମୁଁ ମଇଦାଟା ଭଲସେ ଗୋଳେଇ ଦେଇଛି। ତା ଦେଖନ୍ତୁ, ଏମିତି ଛେନାରୁ ଟିକେ ଟିକେ ନେଇଯିବେ ଆଉ ହାତରେ ଏମିତି ପ୍ରେସ୍ କରିକି ତାକୁ ଏମିତି ଭଲସେ ଚକଟି ଦେବେ, ଯେମିତି ଆମର ଛେନାଟା ବହୁତ ମାନେ ସଫ୍ଟ ହେଇଯିବ। ଦେଖନ୍ତୁ କେମିତି ଆଉ ଏଇସବୁ ଛେନା ଆଉ ଏଇ ଛେନାରୁ ଆପଣ ଫରକ ଦେଖିପାରୁଥିବେ କେମିତି। ଦେଖନ୍ତୁ କେମିତି ସଫ୍ଟ ହେଇଗଲାଣି। ତ ଆପଣ ଟିକେ ଏମିତି ପ୍ରେସ୍ କରିକି ଆକୁ ସଫ୍ଟ କରିଦେବେ। ଏମିତି ସବୁ ଗୁଡ଼ାକ କରିଦେବେ। ସାଙ୍ଗମାନେ, ମୁଁ ଏଠି ବସିକି ରସଗୋଲା ପାଇଁ ସବୁ ପ୍ରିପେୟାର କଲାବେଳେ ଜଗା ଆମର ଏଠି ଝାଳ ନାଳ ହେଇକି ଅନେଇକି ବସିଛି। ତମର ଯା ସେ ଘରେ ବସିଥିବୁ, ଆଉ ଝାଳ ବୋହୁଛି ତମର କୁନି ପୁଅଟା, ଆଉ ଯା ସେ ଘରେ ବସିଥିବୁ ଯା।
ନା, ବହି ପାରିବନି, ମୁଁ ବଡ ପିଲା ହେଇଗଲାନି।
ଇଏ ଗୋଟେ ପିଲା, ଆମେ ଏଠି ଗରମରେ ବସିକି ରୋଷେଇ ଘରେ, ଇଏ କାକେଇ କାକେଇ କ୍ୟାମେରା ବାଲାକୁ ଧରିଛି, ମାନେ ମୋବାଇଲ ପୂଜା ଧରିବା କଥା, କିନ୍ତୁ ମତେ ହିଁ ଧରିବା ପାଇଁ ପଡୁଛି। ଦେଖ ଇଏ କଣ ହଉଛି ସିଏ।
ଆଉ ଉପରେ ଟିକେ ଦିଅ।
ତା ଉପରେ ଆଉ ବାଟ ଅଛି ନା ତୁ ଚଢିବୁ? ଦେଖିପାରୁଛନ୍ତି ସାଙ୍ଗମାନେ, ମୁଁ ଏଠି କେତେ ସାରା ରଖି ସାରିଲାଣି। ଆ ଭିତରେ ଆଉ ଆ ଭିତରେ ଆପଣମାନେ ଫରକ ଦେଖିପାରୁଥିବେ, କେମିତି ସଫ୍ଟ ଦେଖାଯାଉଛି ପୁରା। ଦେଖନ୍ତୁ, ଆଉ ଏଇଟା କେମିତି ଏମିତି ଖଦଗଡ଼ିଆ ହେଇଯାଉଛି। ଆଉ ତ ଏମିତି ପୁରାପୁରି ଆପଣମାନେ ଚକଟିବେ ହବ ଯାଏ, ଏମିତି ହାତକୁ ପ୍ରେସ୍ କରିକିନା। ମୁଁ ଆକୁ ଭଲ କି ଚକଟି ଦେଇଛି। ଆଉ ଆ ପରେ ଆମେ ଛୋଟ ଛୋଟ ବଲ୍ ବନେଇବା, ସେ ଯେମିତି ସାଇଜ୍ର ଆପଣ। ମୁଁ ଏମିତି ଗୋଲ ଗୋଲ କରିକି ବଲ୍ ଗୁଡ଼ାକ ବନେଇ ନେଉଛି। ଦେଖନ୍ତୁ, ଏମିତି ସବୁ ଭାଗ ଭାଗ କରିନେଇଛି। ତ ଆକୁ ଆପଣମାନେ ଏମିତି ହାତରେ ପ୍ରେସ୍ କରିକି ଏମିତି ଗୋଲ ବନେଇବେ। ଦେଖନ୍ତୁ, ଏମିତି ମୁଁ ଗୋଲ ଗୋଲ ବନେଇ ଦେଇଛି ବଲ୍ ଭଳିଆ। ଆପଣ ଏମିତି ବନେଇବେ ଯେମିତି କେଉଁଠି ଫାଟ ସୃଷ୍ଟି ନ ହେବ, ପୁରା ସେମ୍। ଦେଖନ୍ତୁ, ଏମିତି ସବୁ ମୁଁ ବଲ୍ ଗୁଡ଼ାକ ତିଆରି କରିଦେଇଛି। କଡ଼େଇଟା ବସେଇଦେବା। ତାପରେ ମୁଁ ଏଠି 1 କପ୍ ଚିନି ନେଇଛି। ଆପଣ 1 କପ୍ ଚିନିରେ ମୁଁ ଏଠି 5 କପ୍, ମାନେ ଏଇ କପ୍ରେ 5 କପ୍ ପାଣି ନେଇଛି। ଦେଖନ୍ତୁ, ଏଇଟା ଭଲସେ ଫୁଟିଗଲା ପରେ ଆପଣ ଗୋଟେ ଗୋଟେ ଏମିତି ପକାଇବେ। ଦେଖନ୍ତୁ।
ତ ସାଙ୍ଗମାନେ, ରସଗୋଲାଟା କେତେ ସୁନ୍ଦର। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୁଁ ହେଉଛି ବସେଇ ଦେଇ ପଳେଇ ଆସିଛି। ରସଗୋଲାଟା ଫୁଟିବା ପାଇଁ ଛାଡ଼ି ଦେଇଛି 10 ମିନିଟ୍। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା କ'ଣ କେମିତି ହେଉଛି। ତ କ'ଣ ହେଉଛି ତାକୁ ଟିକେ ଦେ। ଇଏ ହେଉଛି ଆମ ତିତିଲି। ଏତେ ଦିନ ମାନେ ମୁଁ ଭିଡ଼ିଓରେ ବୋଧେ ଆପଣ ଆକୁ ଦେଖିନଥିବେ। ହାଇ କହିଦେ ତିତିଲି, ହାଇ କହିଦେ। କହୁଛି ବାଏ। ହାଇ କହିଦେ, କହୁଛି ବାଏ। ହାଇ କହିଦେ। ବାଏ ନୁହଁ ଲୋ, ହାଏ। କ'ଣ ହଉଛି ମେଞ୍ଚଡ଼। ଇଏ ହଉଛି ଏ ପ୍ରାଣୀଟି ଆମର ତିତିଲି ବାତ୍ୟାରେ ଜନ୍ମଗ୍ରହଣ କରିଥିଲେ, ତ ସେଥିପାଇଁ ଆଙ୍କ ନାଁ ତିତିଲି ନା ତିତିଲି। କଣ ତୋ ନା ତିତିଲି? କାହିଁ ଦିଆଯାଇଛି ତୋ ନା?
କାହିଁକି ନା ମୁଁ ହଉଛି ପ୍ରଜାପତି। କହ, ମୁଁ ହଉଛି ପ୍ରଜାପତି।
ଆମ ଗଳିରେ ଯେତେବେଳେ ଇଏ ଚାଲିକି ଆସିବ ନା, ଆକୁ ଟୋଟାଲ କିଛି ମାନେ ଇଏ ଟୋଟାଲ ଦେଖାଯାଉନଥିବ ଗଳିରେ, ଗୋଟେ ପିମ୍ପୁଡ଼ି ଭଳିଆ। ଦେଖନ୍ତୁ କୋଉ ଭଳିଆ ହେଇଛି। ବାତ୍ୟା ମାଡ଼ରେ ସେ ପୁରା ଏମିତି ହେଇଯାଇଛି।
ପଡିବୁଲ ଧନ। ଚୋପା, ଓପା, ଚୋପାକୁ ଓପା।
ତ ଏମିତି ସବୁ ଚାଲିଛି। ଆଉ ପୂଜାକୁ ଆପଣମାନେ ଦେଖିବାକୁ ପାଉନଥିବେ, କାରଣ ସିଏ ହଉଛି ପଳେଇଛି
ଏବେ ସେ ଚଢୁଛି ବୋଧେ, ସେ ଚଢୁଛି।
ମାର୍କେଟ ପଳେଇଛି। ରସଗୋଲାଟା ଭଲ ହେଇଯାଉ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ତ ମୋତେ ଲାଗିଲା ଛେନା ମାନେ ଯୋଉ ବଲ୍ଟା ହେଇଛି ସେଇଟା କାଳେ ଫିଟିଯିବ, କିନ୍ତୁ ଯାହା ହଉ ଭଗବାନଙ୍କ ଦ୍ୱାରା ଫିଟିନି। ତ କେମିତି କ'ଣ ହେଇଛି, ବନିଛି, କେମିତି କ'ଣ ଲାଗୁଛି, ସବୁ ଟେଷ୍ଟ କରିକିନା ଆପଣମାନଙ୍କୁ ପୁରା ସତରେ ସତ ହିଁ କହିବି, ଯାହାଦ୍ୱାରା ଆପଣମାନେ ବି ଟ୍ରାଏ କରିପାରିବେ। ତ ମୋବାଇଲରୁ ଦେଖିକିନା ଆମେ ବି ଘରେ ବନାଉ, କିନ୍ତୁ କିଛି ଦିଟା ଜିନିଷ ଫେଲ୍ ମାରିଯାଏ, କ'ଣଟା ତା ଭିତରେ ମାନେ ରହିଯାଏ ଯେ ଆମେ ଠିକ୍ସେ କରିପାରୁନା। ତ ଚାଲନ୍ତୁ, ୟା ଭିତରେ 10 ମିନିଟ୍ ହେଇଗଲାଣି, ଆଉ ବନେଇବା, ଦେଖିବା, ସରି, ଦେଖିବା କ'ଣ ହେଇଛି। ଚାଲନ୍ତୁ ଦେଖନ୍ତୁ, ଆମ ରସଗୋଲାଟା ଏମିତି କିଛି ହେଇଛି। ପୂଜା ଏବେ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି। ପୂଜା, ସତରେ କହିବ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏହାର ମିଡିଲ୍ ଲେୟାରଟା ଦେଖନ୍ତୁ, ମଝି ଭାଗଟା।
ହଁ, ବହୁତ ବଢିଆ ହେଇଛି ତ, ମିଠା।
ସମସ୍ତେ
5 ଟଙ୍କିଆ ମିଠା।
5 ଟଙ୍କିଆ ମିଠା।
5 ଟଙ୍କିଆ ରସଗୋଲା।
କିନ୍ତୁ ଦୋକାନ ଭଳିଆ ଲାଗୁଛି ନା ନାଇଁ?
ভালো ভালো ଭାଲୋବାସି।
ତ ଆପଣମାନେ ଦେଖିଲେ ମୁଁ କେମିତି ମିଠା ବନେଇଲି, ଆଉ ଆମେ ବାହାରୁ ମିଠା କିଣୁ ପୁରା ସେମିତି। ଆଉ ଆପଣମାନେ ଏମିତି ବନାନ୍ତୁ ମିଠା ଆଉ ଘରେ କରି ଖାଆନ୍ତୁ, ଦେଖିବେ ପୁରା ଟେଷ୍ଟି, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ତ ଭଲ ଲାଗୁଛି, ପୁରା ବାହାର ଦୋକାନ ମିଠା ଭଳି ଲାଗୁଛି। ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର, ଆଉ ଦେଖାହବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ।